ଅଧ୍ୟାୟରେ ଆମେ ଆଲୋଚନା କରିବା ଆପଣ ନିଜର ଶତ୍ରୁକୁ କିଭଳି ଭାବରେ ବର୍ବାଦ କରିପାରିବେ। ଏ ସମ୍ପର୍କରେ ଆମର ଚାଣକ୍ୟଙ୍କର ଯେଉଁ ନୀତି, ସେ ଯେଉଁ ଛଅଟି ନୀତି କ'ଣ ରହିଛି, ଆପଣଙ୍କର ଯେଉଁ ଶତ୍ରୁକୁ ସେଇ ଯେଉଁ ଛଅଟି ନୀତିକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଶତ୍ରୁକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିପାରିବେ ଏବଂ ତାଙ୍କୁ ଦମନ ମଧ୍ୟ କରିପାରିବେ। ସେ ସମ୍ପର୍କରେ ଯେଉଁ ଆମର ଯେଉଁ ଚାଣକ୍ୟ, ଯିଏକି ଅର୍ଥଶାସ୍ତ୍ରବିତ୍ ଏବଂ କୌଟିଲ୍ୟ ମଧ୍ୟ ତାଙ୍କର ନାମ, ଏବଂ ସେ କିଭଳି ଭାବରେ ଏଇ ଯେଉଁ ଚାଣକ୍ୟ ନୀତି ପ୍ରଣୟନ କରି ସେ ଏଭଳି ଭାବରେ ଏକ ଉପଦେଶ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ତାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଶତ୍ରୁମାନଙ୍କୁ ମଧ୍ୟ ଆପଣ ବର୍ବାଦ କରିପାରିବେ। ତେଣୁ ଯେଉଁ ଚାଣକ୍ୟଙ୍କର ନୀତି ହେଉଛି ଆମର ଯେଉଁ ଶାନ୍ତିରେ ଜୀବନ ବିତାଇବା ସହ ଜୀବନକୁ ମଧ୍ୟ ଆମର ଯେଉଁ ବିଚାରକୁ ବା ଆମର ବିବାଦରୁ ଦୂରେଇ ରହିବା ପାଇଁ ମଧ୍ୟ ସେ ଏକ ଅମୋଘ ଅସ୍ତ୍ର ଭାବରେ ତାହା ମଧ୍ୟ ସେଥିରେ ମଧ୍ୟ ତାହା ରହିଛି ତାର ଯେଉଁ ଉପଦେଶ। ଏବଂ ହେଲେ ବେଳେବେଳେ ଲୋକମାନେ ମଧ୍ୟ ଚାଣକ୍ୟଙ୍କର ଏଇ ଯେଉଁ ନୀତିକୁ ଗ୍ରହଣ ନ କରିବା ଯୋଗୁଁ ସେମାନେ ମଧ୍ୟ ଅନେକ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୁଅନ୍ତି। ତେଣୁ ଆଜି ଆମେ ସେଇ ଯେଉଁ ଚାଣକ୍ୟଙ୍କର ସେଇ ଯେଉଁ ନୀତି ସମ୍ପର୍କରେ ଆମେ ଭଲ ଭାବରେ ଜାଣିବା। ତେଣୁ କୁହାଯାଏ ଯେ ମଣିଷ ଯେତେବେଳେ ତାଙ୍କର ଜୀବନରେ ସଫଳତା ହାସଲ କରେ, ସେ ଗୋଟିକ ପରେ ଗୋଟିଏ ଯେତେବେଳେ ସଫଳତା ହାସଲ କରେ, ସେତେବେଳେ ମଧ୍ୟ ଯେତେ ଶୀଘ୍ର ତାଙ୍କର ସଫଳତା ହୁଏ, ସେତେ ଶୀଘ୍ର ମଧ୍ୟ ତାଙ୍କର ସେଇଭଳି ଶତ୍ରୁ ସଂଖ୍ୟା ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲେ। ତେଣୁ ଏହାର ଦୋଷ ଆମେ କାହାକୁ ଦେବା ଉଚିତ ନୁହେଁ। ଆମେ ଯଦି ଏହାର ଯେଉଁ ଆମର ଶତ୍ରୁ ବୃଦ୍ଧି ହେଉଛି, ଆପଣଙ୍କର ସଫଳତା ଦେଖି ଶତ୍ରୁମାନେ ସେମାନେ ଜୋର ହେଉଛନ୍ତି, ତେଣୁ ଏହାର ଦୋଷ ଆମେ କାହାକୁ ଦେବା ଉଚିତ ନୁହେଁ। ତେଣୁ ଆମେ ଏ ଯେଉଁ ଶତ୍ରୁକୁ ମଧ୍ୟ ଦମନ କରିବାର ଉପାୟ ମଧ୍ୟ ରହିଛି ଅତି ସରଳ ଉପାୟରେ। ତେଣୁ ଏଇ ଯେଉଁ ଦୋଷ କାହାକୁ ନ ଦେଇ ଆମେ ଜାଣିବା ଦରକାର ଯେ ଚାଣକ୍ୟଙ୍କର ଏଇ ଯେଉଁ ଛଅଟି ନୀତି, ସେଇ ଯେଉଁ ଛଅଟି ଚମତ୍କାର ନୀତିକୁ ଯଦି ଆମେ ପ୍ରୟୋଗ କରିବା, ଯେଉଁଥିରେ କି ଆପଣ ଆପଣଙ୍କର ଶତ୍ରୁକୁ ମଧ୍ୟ ନିଜେ ମଧ୍ୟ ତାକୁ ମାନେ ବିନା ଲଢ଼େଇରେ ମଧ୍ୟ ସେଇ ଯେଉଁ ଶତ୍ରୁର ମଧ୍ୟ ଆପଣ ବର୍ବାଦ କରିପାରିବେ। ତେଣୁ ଚାଣକ୍ୟଙ୍କର ସେଇ ଯେଉଁ ନୀତିକୁ ଆମେ ଜାଣିବା। ଏହା ହେଉଛି ଆମର କଳିଯୁଗ। ତେଣୁ ଏଇ ଯେଉଁ କଳିଯୁଗରେ ଏମିତି ହେବା କୌଣସି ମାନେ ବଡ଼ କଥା ମଧ୍ୟ ନୁହେଁ ଯେ ଜଣେ ବ୍ୟକ୍ତି ସେ ଅନ୍ୟ ଜଣେ ବ୍ୟକ୍ତିର ସଫଳତା ଯେତେବେଳେ ଦେଖନ୍ତି, ସେ ଯେଉଁ ସଫଳତା ଦେଖି ସେ ତାକୁ ଖୁସି ହେବା ପରିବର୍ତ୍ତେ ସେ ଈର୍ଷାରେ ଜଳନ ହୁଅନ୍ତି, ମାନେ ଈର୍ଷାରେ ଜଳିଯାଆନ୍ତି। ତେଣୁ ଏଇ ଯେଉଁ ଜଳନ ଯୋଗୁଁ ସେ ତାର ଯେଉଁ ସାମ୍ନା ଲୋକର ମଧ୍ୟ ସେ ଶତ୍ରୁ ହୋଇଯାଆନ୍ତି ଏବଂ ଆଉ ସବୁ ପରିସ୍ଥିତିରେ ଯେଉଁ ସଫଳ ବ୍ୟକ୍ତିଙ୍କୁ ମଧ୍ୟ ସେ ତଳେ ପକାଇବା ପାଇଁ ସେ ଯଥାସାଧ୍ୟ ଚେଷ୍ଟା କରନ୍ତି ଏବଂ ତାକୁ ବର୍ବାଦ କରିବା ପାଇଁ ମଧ୍ୟ ତାଙ୍କର ଶତ୍ରୁମାନେ ଏଇଭଳି ପ୍ରୟାସ ମଧ୍ୟ କରନ୍ତି। ତେବେ ଏଇଭଳି ଭାବରେ ଯେଉଁ ଶତ୍ରୁମାନଙ୍କୁ କିଭଳି ଭାବରେ ଶତ୍ରୁମାନଙ୍କ ଠାରୁ ନିଜକୁ ରକ୍ଷା କରାଯାଇପାରିବ, ଏ ପ୍ରଶ୍ନର ଉତ୍ତର ଚାଣକ୍ୟ ଦେଇଛନ୍ତି। ତେଣୁ ମାନେ ଯେଉଁ କାରଣ ପାଇଁ ଆମେ ବହୁତ ଚିନ୍ତିତ ହେଉ, ଯେଉଁ ଶତ୍ରୁ ଆମର ଯେଉଁ ବଢ଼ିଯାଉଛି, ତେଣୁ ଏଥିପାଇଁ ଆମେ ଚିନ୍ତିତ ହେଉ ଏବଂ ଶତ୍ରୁଠାରୁ କିଭଳି ଭାବରେ ବଞ୍ଚିବୁ ତାର ଉପାୟ ମଧ୍ୟ ଆମେ ଭାବି ଭାବି ଆମେ ନୟନ୍ତ ହୋଇପଡ଼ୁ। ତେବେ ଏଇଥିପାଇଁ ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଏଇଥିପାଇଁ ଯେ ଆମର ଯେଉଁ ଆମର ମାନେ ମହାନ ଅର୍ଥଶାସ୍ତ୍ରବିତ୍, ନୀତିବିତ୍, ଯିଏକି କୌଟିଲ୍ୟ, ଯେ ଆଚାର୍ଯ୍ୟ ଚାଣକ୍ୟଙ୍କ ନାମରେ ପରିଚିତ, ସେ ଆପଣଙ୍କର ସେଇ ଯେଉଁ ସମସ୍ୟାର କଥା ସେ ଆପଣଙ୍କ ଯେଉଁ ଜୀବନରେ ଯଦି ତାଙ୍କର ସେଇ ଯେଉଁ ନୀତିକୁ ଆମେ ପ୍ରୟୋଗ କରିବା, ତେବେ ଶତ୍ରୁ ଆପଣଙ୍କୁ କେବେ ହେଲେ ହଇରାଣ ସେ କରିପାରିବେ ନାହିଁ। ବରଂ ପ୍ରତ୍ୟେକ ଚେଷ୍ଟା ଆପଣ ଯେଉଁ ଶତ୍ରୁଙ୍କର ଆପଣଙ୍କୁ ଯେଉଁ ହଇରାଣ କରିବାର ଯେଉଁ ପ୍ରତ୍ୟେକ ଚେଷ୍ଟା ମଧ୍ୟ ବିଫଳ ହୋଇଯିବ ସେଇ ଯେଉଁ ନୀତି ଗୁଡ଼ିକ ଯଦି ଆପଣ ପ୍ରୟୋଗ କରିବେ। ତାହେଲେ ଦେଖିବା ଆମର ପ୍ରଥମ ନିୟମ। ଚାଣକ୍ୟଙ୍କର ନୀତି ଅନୁଯାୟୀ ପ୍ରଥମ ନିୟମ ହେଉଛି, ଯଦି ଆମେ ଜାଣିବା ଯେ ଶତ୍ରୁ ସହ କିଭଳି ଭାବରେ ଆମେ ସାମ୍ନା କରିପାରିବା, ଯାହାର ଉପଯୋଗ ଆମେ ଏଇଭଳି ଭାବରେ ମଧ୍ୟ କରିପାରିବା, ଯାହାକି କେବେ ବି କୌଣସି ମାନେ ଦ୍ୱନ୍ଦ୍ୱରେ ଆମେ ଯଦି ଫସିଯିବା ଏବଂ ଯଦି ଫସିଗଲେ ଏବଂ ତାହେଲେ ଯଦି ଫସି ନାହିଁ କିମ୍ବା ଫସିଗଲେ ତ ଚାଣକ୍ୟଙ୍କର ସେଇ ଯେଉଁ ନୀତି ଦ୍ୱାରା ଆମେ ରକ୍ଷା ପାଇପାରିବା। ତେବେ ଯେଉଁ ପ୍ରଥମ ନୀତି ହେଉଛି କ'ଣ ନା ଚମତ୍କାରୀ ନୀତି। ପ୍ରଥମେ ଚାଣକ୍ୟ କହିଛନ୍ତି ଯେ ସବୁବେଳେ ଧର୍ମର ହିଁ ଜୟ ହୋଇଥାଏ ଏବଂ ଅଧର୍ମର ହିଁ ତା'ର ବିନାଶ ହୋଇଥାଏ। ତେଣୁ ଏଥିପାଇଁ ବ୍ୟକ୍ତିଙ୍କୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସେ ଶତ୍ରୁର ମାନେ ବିନାଶ କରିବା ପାଇଁ କ୍ରୋଧରେ ଆସି ସେ ଧର୍ମକୁ ଛାଡ଼ି ଅଧର୍ମ ମାର୍ଗରେ ଚାଲିବା ଉଚିତ ନୁହେଁ। ମାନେ ଶତ୍ରୁର ଆପଣ ବିନାଶ କରିବା ପାଇଁ ଯାଉଛନ୍ତି, ତେଣୁ ଆପଣ ମାନେ ଧର୍ମ ମାର୍ଗକୁ ଛାଡ଼ି ଅଧର୍ମ ମାର୍ଗକୁ ଯିବା ଆଦୌ ଉଚିତ ନୁହେଁ। କାରଣ ମଣିଷ ମାନେ କିଛି ବି କଥାରେ ସେ ଏଭଳି ଭାବରେ ଯୋଜନା କରନ୍ତୁ ନା କାହିଁକି, ମଣିଷ କିଛି ବି କଥାରେ ସେ ଯେତେ ବି ଉପାୟ ଯୋଜନା କରୁନା କାହିଁକି, ଧର୍ମକୁ କେବେ ସେମାନେ ପରାଜିତ କରିପାରିବେ ନାହିଁ। ସବୁବେଳେ ଧର୍ମର ହିଁ ମାନେ ଧର୍ମର ଜୟ ହୋଇଥାଏ ଏବଂ ଅଧର୍ମର ତାର ବିନାଶ ହୋଇଥାଏ। ତେଣୁ ଏଇଭଳି ଭାବରେ ଯେଭଳି ଭାବରେ ଆପଣମାନେ ଜାଣନ୍ତି ଯେ କୌରବମାନେ 100 ଭାଇ ଥିଲେ, ସେମାନେ ଅଧର୍ମ ମାର୍ଗରେ ଥିଲେ, କିନ୍ତୁ 5 ଜଣ ପାଣ୍ଡବ ସେମାନେ ଥିଲେ ଧର୍ମ ମାର୍ଗରେ ଥିଲେ। ଯାହାଫଳରେ କି କ'ଣ ହେଲା, ସେ ଯେଉଁ ଅଧର୍ମୀ ଯେଉଁ 100 ଭାଇଙ୍କର 5 ଜଣ ପାଣ୍ଡବଙ୍କ ଦ୍ୱାରା ଧର୍ମ ମାର୍ଗରେ ଚାଲୁଥିବାରୁ ତାଙ୍କ ଦ୍ୱାରା ସେମାନଙ୍କର ପରାସ୍ତ ହେଲା ବା ସେମାନେ ବିନାଶ ହୋଇଗଲେ। ତେଣୁ ସବୁବେଳେ ଧର୍ମର ବିରୋଧରେ ଠିଆ ହୋଇଥିବା ଯେଉଁ ଲୋକ ହିଁ ସେ ତାର ବିନାଶ ନିଶ୍ଚିତ ଭାବରେ ହୋଇଥାଏ। ଏବଂ ତେଣୁ ଯେଉଁ କୌରବମାନେ ହେଉଛନ୍ତି ଏହାର ମାନେ ପ୍ରକୃଷ୍ଟ ଉଦାହରଣ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମଣିଷ ହାତରେ କିଛି ବି ନଥାଏ ଏବଂ ଏଇ ଯେଉଁ ସଂସାରରେ ଏମିତି କେତେ ପ୍ରକାରର ଲୋକ ମଧ୍ୟ ଅଛନ୍ତି ଯିଏ ସବୁବେଳେ ଭାବିଥାନ୍ତି କି ଆମେ ଆମର ଯେଉଁ ଶତ୍ରୁକୁ ଆମେ ବର୍ବାଦ କରିଦେବୁ, ତା'ର ନାଶ କରିଦେବୁ, କିନ୍ତୁ ନିଜ ଶତ୍ରୁକୁ ସବୁଦିନ ପାଇଁ ଆମେ ଶେଷ କରିଦେବୁ। ମାତ୍ର ଆପଣ କେବଳ ନିଜ ଶତ୍ରୁକୁ ଯଦି ଭୟଭୀତ କରିପାରିବେ, ତାହେଲେ ସେ ଆପଣଙ୍କ ସହ କେବେ ବି ଶତ୍ରୁତା ଆଚରଣ କରିପାରିବ ନାହିଁ। ଆପଣ ଭୟଭୀତ କେମିତି କରିବେ? ଯେମିତି ଦେଖନ୍ତୁ, ଗୋଟେ ସାପ ସେ ଫଁ କରିବ, ମାନେ ତା'ର ଆତ୍ମରକ୍ଷା ପାଇଁ ସେ ଯଦି ଫଁ କରିଦେବ, ତାହେଲେ ଲୋକମାନେ ଡରିଯିବେ, ଶତ୍ରୁମାନେ ତା'ଠାରୁ ଡରିଯିବେ। ତେଣୁ ଏଭଳି ଉପଦେଶ ଚାଣକ୍ୟ ଦେଇଛନ୍ତି ଯେ ସାପ ଭଳି ଶତ୍ରୁଙ୍କ ନିକଟରେ ଫଁ କରିବ, ତାର କ୍ଷତି କରିବ ନାହିଁ, କିନ୍ତୁ ତାକୁ ଭୟ ଦେଖେଇବ, ଯାହାଫଳରେ କି ସେ ମଧ୍ୟ ଡରିଯିବ, ସେ ମଧ୍ୟ ଦୂରେଇ ଯିବ ଆପଣଙ୍କ ଠାରୁ। ତେଣୁ ଏଇ ସଂସାରରେ କୌଣସି ବ୍ୟକ୍ତିର ହେଉ ବା ଏହାଠାରୁ ଅଧିକ କିଛି ମଧ୍ୟ ସେ ଆପଣଙ୍କର କୌଣସି ଅଧିକ କିଛି କ୍ଷତି କରିପାରିବ ନାହିଁ। ତେଣୁ ଆପଣ କେବଳ ଡରେଇ ପାରିବେ, ତାର ମାନେ ଅଧିକ କିଛି କ୍ଷତି ନ କରି କେବଳ ଡରେଇ ପାରିବେ, କିନ୍ତୁ ତାକୁ ମାରିବେ ନାହିଁ, ମାରିବେ ନାହିଁ। ଏଭଳି ମାନେ ଆଶ୍ଚର୍ଯ୍ୟଜନକ ରହିଛି ଯେ ଆପଣ ଯଦି କାହାକୁ ମାରିବେ, ସେଇଟା ହେଉଛି ଆପଣଙ୍କ ପାଇଁ ପାପ ହୋଇଯିବ। ତେଣୁ କାରଣ ଯେଉଁ ଜନ୍ମରୁ ଜନ୍ମ ମୃତ୍ୟୁ ଏସବୁ ଈଶ୍ୱରଙ୍କର ହାତରେ ରହିଛି। ତେଣୁ ଏଇ ସଂସାରରେ ଏମିତି କେହି ବ୍ୟକ୍ତି ନାହିଁ ଯିଏକି ମନୁଷ୍ୟର ଜନ୍ମ ମୃତ୍ୟୁ ସେ ନିର୍ଦ୍ଧାରିତ କରିପାରିବ। କାହିଁକିନା ଏ ସଂସାରର ପାଳକ ଭାର ହେଉଛନ୍ତି ସ୍ୱୟଂ ଭଗବାନ, ସେ ସ୍ୱୟଂ ଭଗବାନ ନାରାୟଣ ଅଟନ୍ତି। ତାପରେ ଦ୍ୱିତୀୟ ଉପାୟ ଆମେ ଦେଖିବା ନା, ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଯେ ଦ୍ୱିତୀୟ ଉପାୟଟି ଶତ୍ରୁଙ୍କୁ କିଭଳି ଭାବରେ ବର୍ବାଦ କରିବେ ନା, ମୂର୍ଖ ବ୍ୟକ୍ତି ସେ ନିଜ ଦୋଷକୁ କେବେ ହେଲେ ଦେଖନ୍ତି ନାହିଁ, ସେ ଅନ୍ୟର ଦୋଷକୁ ଦେଖନ୍ତି। ଯେଭଳି ଭାବରେ ଆପଣ ଜାଣନ୍ତି ଯେଉଁ ମାଛି ଏବଂ ମହୁମାଛି, ଏଇ ଯେଉଁ ମାଛି ଜାତୀୟ ଦୁଇଟି, କିନ୍ତୁ ଦୁଇଟି ଯେଉଁ ଜୀବ ହେଲେ ମଧ୍ୟ ଯେଉଁ ମହୁମାଛିର କାର୍ଯ୍ୟ ହେଲା ସେ ଫୁଲରୁ ଫୁଲ ବୁଲି ସେ ମହୁ ସଂଗ୍ରହ କରିବା। କିନ୍ତୁ ସେଇ ଯେଉଁ ମାଛି ଜାତୀୟ ଆଉ ଏକ ହେଉଛି ସେ ମାଛି, ସେ ହେଉଛି କ'ଣ ନା ବିଷ୍ଠାରେ ବସିବ, ମାନେ ଖରାପ ମଳମୂତ୍ର ଆବର୍ଜନା ସ୍ଥାନରେ ବସି ସେ ରୋଗ ଜୀବାଣୁକୁ ବ୍ୟାପିବ। କିନ୍ତୁ ଆଉ ଜଣେ ମାଛି ହେଉଛି ମହୁମାଛି, ସେ ହେଉଛି ନା ସୁଗନ୍ଧ ବିତରଣ କରିବ। ତେଣୁ ଯେଉଁ ମୂର୍ଖ ବ୍ୟକ୍ତିମାନେ ତାଙ୍କର ସ୍ୱଭାବ ହୋଇଥାଏ କି ସେ ନିଜର ଯେଉଁ ଦୋଷ ଦୁର୍ବଳତାକୁ ସେ ନ ଦେଖି ଅନ୍ୟ ବ୍ୟକ୍ତିର ଦୋଷ ଦୁର୍ବଳତାକୁ ସେ ଖୋଜିଥାଏ। ଯେମିତି କିଛି ମାନେ ମୁଁ କହିଲି ଯେଉଁ ମାଛି ଏବଂ ମହୁମାଛି ତାର ଉଦାହରଣ ଦେଲି, ସେ ନିଜକୁ ମାନେ ଅପରାଧୀ ମନେ ନ କରି ସେ ଅନ୍ୟକୁ ଅପରାଧ ମାନେ ଅପରାଧୀ ବୋଲି ମନେ କରନ୍ତି ଏବଂ ଅନ୍ୟର ଦୋଷ ସେ ଦର୍ଶାଇଥାନ୍ତି, ଅନ୍ୟର ଦୋଷକୁ ଖୋଜି ସେ ବାହାର କରନ୍ତି, କିନ୍ତୁ ନିଜର ଦୋଷକୁ ସେ କେବେ ହେଲେ ଆବିଷ୍କାର କରନ୍ତି ନାହିଁ। ତେଣୁ ମୂର୍ଖ ବ୍ୟକ୍ତିର ଏଭଳି ସ୍ୱଭାବ ହୋଇଥାଏ କି ତାଙ୍କୁ ନିଜର ଭୁଲ କେବେ ବି ଦେଖାଯାଏ ନାହିଁ। ଏଇଥିପାଇଁ ତାଙ୍କର ସାମ୍ନାରେ ଆପଣ କେତେ ବି ଠିକ୍ କରି କୁହନ୍ତୁ ନା କାହିଁକି, ଯେତେ ଠିକ୍ କଥା କୁହନ୍ତୁ ନା କାହିଁକି, ସେ ଆପଣଙ୍କୁ ସେ ଦୋଷୀ ସାବ୍ୟସ୍ତ କରିବେ ହିଁ କରିବେ। ତେଣୁ ଏଥିପାଇଁ ତାଙ୍କ ସହିତ ବିଶେଷ କିଛି ଆପଣ ତର୍କ କରିବେ ନାହିଁ, ତାଙ୍କ ସହିତ ବିଶେଷ ତର୍କ କରିବେ ନାହିଁ। ଯଦି ତର୍କ କରିବେ, ତାହେଲେ ତାଙ୍କ ନିକଟରେ ଶତ୍ରୁତା ବଢ଼ିଯିବ। ତେଣୁ ତାଙ୍କୁ ଦମନ କରିବାର ଏକମାତ୍ର ଉପାୟ ହେଉଛି ତାଙ୍କ ସହିତ ଆପଣ ଅଯଥାରେ ତର୍କ କରିବେ ନାହିଁ। ତାପରେ ତୃତୀୟ ଉପାୟ ହେଉଛି ଚାଣକ୍ୟ କହିଛନ୍ତି ଯେ ଶତ୍ରୁକୁ ଦମନ କରିବାର ନା କୌଣସି ବ୍ୟକ୍ତି ନିଜ ଶତ୍ରୁକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ। କାରଣ ଏହାର ଯେଉଁ ବିପରୀତ, ଯେବେ ଆପଣ ମାନେ ଶତ୍ରୁ ଦ୍ୱାରା ଘେରିଯାଆନ୍ତି କିମ୍ବା ଚାଣକ୍ୟ ମଧ୍ୟ କହିଛନ୍ତି ଯେ ଚାଣକ୍ୟ ଯଦି ଶତ୍ରୁ ଆପଣଙ୍କ ଘେରିଯାଆନ୍ତି, ତାହେଲେ ଚାଣକ୍ୟଙ୍କର ସେଇ ଯେଉଁ କଥା କହିଥିବା ଯେଉଁ ତାର ନୀତିକୁ ଯଦି ଆପଣ ଉପଯୋଗ କରିବେ, ତାହେଲେ ଆପଣ ରକ୍ଷା ପାଇପାରିବେ। କାରଣ ଜଣେ ଶତ୍ରୁ ହେଉ କି ଅଧିକ ଶତ୍ରୁ ଯଦି ଆପଣଙ୍କୁ ଘେରିଗଲେ, କେବେ ବି ତାଙ୍କର ସାମ୍ନାରେ ତାଙ୍କ ସାମ୍ନାକୁ ଆପଣ କେବେ ହେଲେ ଯିବେ ନାହିଁ। ମାନେ ଜଣେ ଶତ୍ରୁ ହେଉ କି ଅଧିକ ସଂଖ୍ୟାରେ ଶତ୍ରୁ, କେବେ ବି ଆପଣ ତାଙ୍କର ଯେଉଁ ସାମ୍ନାକୁ ଯଦି ସାମ୍ନାକୁ ଆସିଯାଏ ବା ଶତ୍ରୁ ଦ୍ୱାରା ଆପଣ ଘେରି ହୋଇଥିବା ବେଳେ ଆପଣ କେବେ ହେଲେ ତାଙ୍କର ସାମ୍ନାକୁ ଯିବେ ନାହିଁ, କିମ୍ବା ଶତ୍ରୁ ଦ୍ୱାରା ଘେରି ହୋଇଥିଲେ ମଧ୍ୟ ଆପଣ କେବେ ହେଲେ ବିବ୍ରତ ହେବେ ନାହିଁ। ବରଂ ତାଙ୍କର ପ୍ରତ୍ୟେକ ଚାଲ ଉପରେ ଆପଣ ତାକୁ ନଜର ରଖିବେ, ତା ତୀକ୍ଷ୍ଣ ନଜର ରଖିବେ, ଅର୍ଥାତ୍ ସତର୍କ ରହିବେ। ଏବଂ ସତର୍କ ହେବା ଦ୍ୱାରା ଆପଣ ତାଙ୍କର ଯେଉଁ ଆପଣଙ୍କର ଶତ୍ରୁଙ୍କର ଗତିବିଧି ଉପରେ ଆପଣ ନିଜର ଦୃଷ୍ଟି ମଧ୍ୟ ରଖିପାରିବେ। ତେଣୁ ଚାଣକ୍ୟ ମଧ୍ୟ ସେଇଥିପାଇଁ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଶତ୍ରୁକୁ ଦେଖି ସେ ଡରି ପଳେଇ ଯାଆନ୍ତି, ଦୌଡ଼ି ପଳେଇ ଯାଆନ୍ତି, ତାଙ୍କର ଶକ୍ତି ସେଇଥିପାଇଁ କ୍ଷୀଣ ହୋଇଯାଏ। ଏଇଥିପାଇଁ କେବେ ନିଜ ଶତ୍ରୁ ଦ୍ୱାରା ଘେରି ହୋଇଥିବା ବେଳେ ଆପଣ ଦୌଡ଼ିକିରି ପଳାନ୍ତୁ ନାହିଁ, ଦୌଡ଼ିକିରି ଯାଆନ୍ତୁ ନାହିଁ। ତେଣୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଅନୁସାରେ ଯଦି ଶତ୍ରୁ ଆପଣଙ୍କ ସମାନ ବଳଶାଳୀ ଅଛନ୍ତି, ତାଙ୍କୁ ବିନୟପୂର୍ବକ ଆପଣ ପରାଜିତ କରାଯାଇପାରେ। ଏବଂ ଯେଉଁ ବ୍ୟକ୍ତିର ଯେଉଁ ଶତ୍ରୁ ସେ ଅଧିକ ବଳଶାଳୀ ଅଛନ୍ତି, ତାଙ୍କୁ ତାଙ୍କର ଯେଉଁ ମାନେ ଆପଣ କ'ଣ କରିବେ ନା ତାଙ୍କୁ ସେଇଭଳି ଭାବରେ ତାଙ୍କ ଭଳି ବ୍ୟବହାର କରି ତାଙ୍କୁ ମଧ୍ୟ ପରାଜିତ ମାନେ କରିପାରିବେ। କିନ୍ତୁ ନିଜ ଶତ୍ରୁ ବିଷୟରେ ମାନେ ପୁରା ଖବର ହାସଲ କରିନେଲେ ତାଙ୍କ ଉପରେ 80% ବିଜୟ ହାସଲ କରାଯାଇପାରେ। ଏହି କଥାକୁ ଅଧିକ ଧ୍ୟାନ ରଖନ୍ତୁ ଏବଂ କେବେ ବି ନିଜର ଶତ୍ରୁ ଉପରେ ପ୍ରଥମେ ଆପଣ ପ୍ରହାର କରନ୍ତୁ ନାହିଁ। ଏଇ ଯେଉଁ ଆମର ଚାଣକ୍ୟ ମଧ୍ୟ ଏଇ କଥା କହିଛନ୍ତି। ତାପରେ ଚତୁର୍ଥ ଉପାୟ ହେଉଛି କ'ଣ? ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କ'ଣ ନା ମଣିଷ ଜାଣି ବୁଝି ଅପରାଧ କରିଥାଏ। କାରଣ ମଣିଷ ନିଜର ଯେଉଁ ସ୍ୱଭାବ ଏବଂ ବୁଦ୍ଧିର ଅନୁରୂପ କୌଣସି କାର୍ଯ୍ୟକୁ ଖରାପ ଭାବି ମଧ୍ୟ ସେଇ ଯେଉଁ କାର୍ଯ୍ୟକୁ ସେ କରିଥାଏ।
ତେଣୁ ଯେଉଁ ମନୁଷ୍ୟ ପାଖରେ ଯେଉଁ ସଂଯମତା ନଥାଏ, ସେ ଏମିତି କରିଥାନ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତି ପାଖରେ ସେ ମାନେ ଭ୍ରଷ୍ଟାଚାରୀ ହୋଇଥାନ୍ତି ଏବଂ ଯାହାଫଳରେ ସେ ଭ୍ରଷ୍ଟାଚାରୀ ହୋଇଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ଯେଉଁ ସଂଯମ ରକ୍ଷା କରିବା ଆବଶ୍ୟକ ଏବଂ ଏ ବ୍ୟକ୍ତିଙ୍କୁ କେବେ ବି ମାନେ କାହା ଉପରେ ସେ କ୍ରୋଧ କରିବା ଉଚିତ ନୁହେଁ। ଏବଂ ଏଥିପାଇଁ ଚାଣକ୍ୟ କହିଛନ୍ତି ଯେ ଯଦି କ୍ରୋଧ କରିବାର ଅଛି ତ ପ୍ରଥମେ ନିଜର କ୍ରୋଧ ଉପରେ ଆପଣ କ୍ରୋଧ କରନ୍ତୁ। ଏବଂ କାହିଁକି ନା ଯେଉଁ କ୍ରୋଧ ମନୁଷ୍ୟର ବିଚାର ଶକ୍ତିକୁ ସେ ନଷ୍ଟ କରିଦେଇଥାଏ ଏବଂ ବିଚାର ଶକ୍ତି ନଷ୍ଟ ହୋଇଗଲା ମାନେ ସେ ଅନୁଚିତ କାର୍ଯ୍ୟ ମଧ୍ୟ ସେ କରିଥାନ୍ତି। ସେଇଥିପାଇଁ କହନ୍ତି, କ୍ରୋଧହୀନ ବ୍ୟକ୍ତି ସମସ୍ତଙ୍କୁ ନିଜର କରିନିଅନ୍ତି ଏବଂ ସେ ନିଜର ସ୍ୱଭାବ କାରଣରୁ ସେ ବିଶ୍ୱ ବିଜୟୀ ହୋଇଥାନ୍ତି। ଏଥିପାଇଁ ବ୍ୟକ୍ତିକୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଆଚାର୍ଯ୍ୟ ତାପରେ ଦେଖିବା ପଞ୍ଚମ ଉପାୟ କ'ଣ କହିଛନ୍ତି ଆଚାର୍ଯ୍ୟ ଚାଣକ୍ୟ ନା, ସେ କହିଛନ୍ତି କ'ଣ ନା, ବୁଦ୍ଧିହୀନ ବ୍ୟକ୍ତି ସେ ପିଶାଚ ସହ ସମାନ ଏବଂ ବୁଦ୍ଧିହୀନ ବ୍ୟକ୍ତି ସବୁବେଳେ ଘୃଣାର ପାତ୍ର ହୋଇଥାନ୍ତି। ଏବଂ ଏଇ ଯେଉଁ ବୁଦ୍ଧିହୀନ ଆଚରଣ ପାଇଁ ତାକୁ ମାନେ କେତେବେଳେ ବି ତାକୁ ସମସ୍ତେ ନୀଚ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ବୁଦ୍ଧିମାନ ମଣିଷ ସେ ଯେଉଁ ଏଇଭଳି ନିଜର ହିତ ପାଇଁ ସେ ନୀଚ ବ୍ୟକ୍ତିକୁ ସେ ତ୍ୟାଗ କରିଦିଅନ୍ତି ଏବଂ ଏମାନଙ୍କ ଠାରୁ ଦୂରେଇ ରହିବାକୁ ସେମାନେ ଚେଷ୍ଟା କରନ୍ତି। କାହିଁକିନା ସେ ଜାଣିଛନ୍ତି କି ଯେ ଦୁର୍ଜନ ବ୍ୟକ୍ତି ସହ ଯଦି କେବେ ନିଜର ଭାଗ୍ୟ ଯୋଡ଼ିବା ଉଚିତ ନୁହେଁ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟ ନିର୍ମଳ ହୋଇନଥାଏ ବା ଯିଏ ନିଜର ସ୍ୱଭାବ ଦୁଷ୍ଟ ଅଟେ, ତାଙ୍କର ସ୍ୱଭାବ ଦୁଷ୍ଟ ଅଟନ୍ତି, ତାଙ୍କ ସହ ମିଶି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସେମାନଙ୍କ ସହ ମିଶି ଯେଉଁ କାର୍ଯ୍ୟ କଲେ ସେ ମନୁଷ୍ୟର ସେ କ'ଣ କରେ ନା, ସେ ମନୁଷ୍ୟର କ୍ଷତି ଘଟାଇବା ପାଇଁ ତାକୁ ମଧ୍ୟ କ୍ଷତି ଘଟାଇଥାଏ, ଯାହାଫଳରେ କି ସେମାନଙ୍କ ସହ ମିଶି ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ସେଇଥିପାଇଁ କହିଛନ୍ତି କି ଏମିତି ମାନେ ଯେଭଳି ଭାବରେ ପଥର କେବେ ନରମ ହୋଇନଥାଏ। ପଥର ଆପଣ ଦେଖିଥିବେ, ସେ ନରମ ହୋଇନଥାଏ, ସେ କଠୋର ତାର ସ୍ୱଭାବ, ତାର ଯେଉଁ ସ୍ୱଭାବ, ସେ କଠୋର ସ୍ୱଭାବ କେବେ ଛାଡ଼ି ନଥାଏ। ସେଇଭଳି ଭାବରେ ଯେଉଁ ଦୁଷ୍ଟ ବ୍ୟକ୍ତି, ଯେଉଁ ଦୁଷ୍ଟ ମନୁଷ୍ୟ ମଧ୍ୟ ନିଜର ସ୍ୱଭାବକୁ କେବେ ହେଲେ ଛାଡ଼ନ୍ତି ନାହିଁ। ସେଇଥିପାଇଁ ଏମିତି ଲୋକଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରହିଲେ ସେତେ ଭଲ ହୋଇଥାଏ। କାହିଁକି ନା ଆପଣ ପଥର ଉପରେ ମୁଣ୍ଡ ପିଟିଲେ ସେ ପଥରର ତ କିଛି କ୍ଷତି ହେବ ନାହିଁ, କିନ୍ତୁ ଆପଣଙ୍କର ହିଁ କ୍ଷତି ହେବ। ତେଣୁ ଏ ସମ୍ପର୍କରେ ମଧ୍ୟ ଚାଣକ୍ୟ ଏ ସମ୍ପର୍କରେ ସେ ମଧ୍ୟ ସୂଚନା ଦେଇଛନ୍ତି। ତାପରେ ଦେଖିବା ଷଷ୍ଠ ଉପାୟ। ଚାଣକ୍ୟ କହିଛନ୍ତି କ'ଣ ନା, ଯଦି ନିଜର ଶତ୍ରୁ ଉଦଣ୍ଡ ବା ଉଦ୍ଧତ ହୋଇଥାଏ, ଦେଖିଲେ ଆପଣଙ୍କର ଶତ୍ରୁ ଉଦଣ୍ଡ ଉଦ୍ଧତ, ତେଣୁ ତାକୁ କଠୋର ଦଣ୍ଡ ଦ୍ୱାରା ହିଁ ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଉଚିତ ମାର୍ଗକୁ ତାଙ୍କୁ ଅଣାଯାଇପାରିବ। ତେଣୁ ଗୀତାରେ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଠୋର କଥା କହୁଥିବା ଏବଂ ଦୁଷ୍ଟ ବ୍ୟକ୍ତି ଯେଉଁ ପ୍ରକାରର କଥା କହିଥାନ୍ତି, ତାଙ୍କୁ ସେହି ପ୍ରକାରର କଥା କହି ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ। ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ଯଦି କିଛି ଭୁଲ କଲେ ସେମାନଙ୍କର ଭଲ ହୋଇଥାଏ। ଯଦି ଆମେ ଏଭଳି କିଛି ଭୁଲ କରିଦେବା ଯାହାଫଳରେ କି ଅନ୍ୟମାନଙ୍କର ଲୋକମାନଙ୍କର ମଧ୍ୟ ଭଲ ହେବ, ତେବେ ସେଇ ଭୁଲ କଲେ ତାହା ପାପ ନୁହେଁ ବୋଲି ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ବରଂ ସେଥିରୁ ପୁଣ୍ୟ ମିଳିଥାଏ। କିନ୍ତୁ ଆମକୁ ଧ୍ୟାନ ରଖିବା ଆବଶ୍ୟକ ଯେ ସେ ଭୁଲ ଯେଭଳି ଭାବରେ ଧର୍ମ ବିରୋଧୀ ହୋଇନଥାଏ। ତେଣୁ ଆଚାର୍ଯ୍ୟ ଚାଣକ୍ୟ ସେଇଥିପାଇଁ କହିଛନ୍ତି ଯେ ବିପଦ ସମୟରେ ଧର୍ମ ଅନୁସାରେ କାର୍ଯ୍ୟ କରିବା ଉଚିତ ଏବଂ ଲଢ଼େଇ ଝଗଡ଼ା ବା କଳହ, ଯେତେବେଳେ କଳହ ହେଲା, ସେଇ କଳହ ସମୟରେ ଆମର ଧର୍ମକୁ ଆମେ ଧ୍ୟାନ ରଖିବା ଉଚିତ ଏବଂ ଧର୍ମକୁ କେବେ ହେଲେ ଭୁଲିବା ଉଚିତ ନୁହେଁ। ଏବଂ ଲଢ଼େଇ ସମୟରେ, ଝଗଡ଼ା ସମୟରେ ଯେଉଁ ବ୍ୟକ୍ତି ସେ ଧର୍ମକୁ ମନେ ରଖିଥାନ୍ତି, ତ ସେ ଭୟଙ୍କର ପାପ କରିବାରୁ ମଧ୍ୟ ସେ ନିଜେ ରକ୍ଷା ପାଇଯାଆନ୍ତି। କାରଣ ଲଢ଼େଇ କ୍ରୋଧ ସମୟରେ ମନୁଷ୍ୟ କ୍ରୋଧରେ ଆସି ସେ ଅନେକ କିଛି ମଧ୍ୟ କରିପାରନ୍ତି, ଅନ୍ୟାୟ କାର୍ଯ୍ୟ ମଧ୍ୟ କରିପାରନ୍ତି। ତେଣୁ ଯେଉଁଥିପାଇଁ ତାଙ୍କୁ ସାରା ଜୀବନ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିଥାଏ। ଏଇଥିପାଇଁ ଯାହା ବି କିଛି ହେଇଯାଉନା କାହିଁକି, ମନୁଷ୍ୟକୁ ମଧ୍ୟ ସବୁବେଳେ ଶାନ୍ତ ରହି ତାର ସବୁ ପରିସ୍ଥିତିକୁ ତାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ କ୍ରୋଧ ହେଉଛି, ସେ ହେଉଛି ଚଣ୍ଡାଳ କୁହାଯାଏ, ବ୍ରହ୍ମଚଣ୍ଡାଳ କୁହାଯାଏ, ଯମରାଜାଙ୍କ ସହିତ ସଦୃଶ। ତେଣୁ ତାକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକ ହୋଇଥାଏ। ଏବଂ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ କହିଛନ୍ତି ଯେ ଏମିତି ଲୋକ ଯିଏକି ବିଶାଳ ସମୁଦ୍ର ଠାରୁ ମଧ୍ୟ ଶ୍ରେଷ୍ଠ ହୁଅନ୍ତି। କାହିଁକି ନା ଗୋଟେ ସମୟରେ, ଗୋଟେ ସମୟ ଆସିଲେ ସମୁଦ୍ର ମଧ୍ୟ ସେ ତାର ଯେଉଁ ସୀମା ଲଙ୍ଘିଦିଏ ଏବଂ ସାରା ଦେଶକୁ ମଧ୍ୟ ସେ ପ୍ରବେଶ କରି ସବୁକିଛି ବର୍ବାଦ କରିଦିଏ। କିନ୍ତୁ ଯିଏ ଶ୍ରେଷ୍ଠ ବ୍ୟକ୍ତି, ତାଙ୍କ ସାମ୍ନାରେ ଯେତେ ବି ବଡ଼ ସଙ୍କଟ ଆସୁନା କାହିଁକି, ସେ ବି କେବେ ତାର ଯେଉଁ ବିପରୀତ ପରିସ୍ଥିତିକୁ ତାର ମୁକାବିଲା କରି ତାର ସାମ୍ନା ସେ କରିବା କରନ୍ତି ଏବଂ ତାର ସୀମା କେବେ ହେଲେ ସେ ଲଙ୍ଘନ କରନ୍ତି ନାହିଁ। ସେ ସର୍ବଦା କ'ଣ କରନ୍ତି ନା, ନିଜର ମର୍ଯ୍ୟାଦା ଭିତରେ ରହି ସେ କଥା କହିଥାନ୍ତି ଏବଂ ଏଇଥିପାଇଁ ଚାଣକ୍ୟ ତାଙ୍କୁ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ବୋଲି କହିଛନ୍ତି। ତେଣୁ ସବୁବେଳେ ଶ୍ରେଷ୍ଠ ବ୍ୟକ୍ତି ହୋଇ ରହିବା ପାଇଁ ଆପଣ ଚେଷ୍ଟା କରିବା ଉଚିତ। ତେଣୁ ଯେଉଁ ଚାଣକ୍ୟ କହିଥିବା ଯେଉଁ ଶତ୍ରୁମାନଙ୍କୁ କିଭଳି ଭାବରେ ଆପଣ ତାଙ୍କ ସହିତ ଲଢ଼େଇ ନ କରି କିଭଳି ତାଙ୍କର ବର୍ବାଦ କରିପାରିବେ ବା ତାଙ୍କୁ ଦମନ କରିପାରିବେ, ସେ ସମ୍ପର୍କରେ 6ଟି ଉପାୟ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।